ସାରା ଦେଶରେ କେନ୍ଦ୍ର ଓ ରାଜ୍ୟ ମହାମାରୀ ସହିତ ଲଢୁଥିବା ବେଳେ ଚାଷୀଙ୍କ ସମସ୍ୟା ଅବା ପଚାରେ କିଏ? ଏଭଳି ସମୟରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଓ ଅନ୍ୟ ସ୍ଥାନଗୁଡ଼ିକରେ ଲକଡାଉନ ଓ ସଟ୍ଡାଉନ ସିଧାସଳଖ ଚାଷୀଙ୍କ ଉପରେ ଚଡ଼କ ପକାଇଛି। ମୌସୁମୀର ପ୍ରବେଶରେ ଚାଷୀ ନିଜ ଚାଷ ଜମିରେ ହଳ ଲଙ୍ଗଳ କରି ଧାର ଉଧାର କରି ସାର ଓ ବିହନ ଯୋଗାଡ଼ କରିବା ପାଇଁ ପ୍ରସ୍ତୁତ ହୋଇ ଚାଷ କାମ ସାରିବା ପାଇଁ ଅଣ୍ଟା ଭିଡ଼ିଲା ବେଳେ ଏପଟେ ଚାଷୀ ବିହନ ଓ ସାର ପାଇଁ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ସେପଟେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସପ୍ତାହାନ୍ତ ସଟ୍ଡାଉନ ଓ ଲକଡାଉନ ପାଇଁ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି ଯାଞ୍ଚ ଚାଲିଛି। ଏହାଫଳରେ ଚାଷୀ ବିହନ ଓ ସାର କିଣିବାକୁ ସହରକୁ ଆସିପାରୁନଥିବା ବେଳେ ସହରରେ ପ୍ରବେଶ କଲେ ପୋଲିସର ଭୟ, କାଳେ ଫାଇନ୍ କାଟିଲେ 500ରୁ 1000 ଟଙ୍କା ଦେବାକୁ ପଡ଼ିବ। ସେଥିପାଇଁ ଗ୍ରାମାଞ୍ଚଳର ଚାଷୀମାନେ ବାଧ୍ୟ ହୋଇ ଗାଁ ଗହଳିରେ ସୀମିତ ସମୟ ପାଇଁ ଖୋଲିଥିବା କିଛି ବେପାରୀଙ୍କଠାରୁ ବିହନ ଓ ସାର କିଣି କଳାବଜାରୀର ଶିକାର ହେଉଛନ୍ତି। ପ୍ରଶାସନ ଚାଷୀଙ୍କୁ ଦୃଷ୍ଟିରେ ରଖି ଲକଡାଉନ ସମୟ କେବଳ ସାର ଓ ବିହନ ଦୋକାନଗୁଡ଼ିକୁ ସନ୍ଧ୍ୟା 4 ଘଣ୍ଟା ପର୍ଯ୍ୟନ୍ତ ଖୋଲିବା ନିମନ୍ତେ ସୁଯୋଗ ଦେଲେ ଚାଷୀ ଉପକୃତ ହୋଇପାରିବେ। କିନ୍ତୁ ଚାଷୀଙ୍କ କହିବା ଅନୁଯାୟୀ ସପ୍ତାହାନ୍ତ ସଟ୍ଡାଉନରେ ଶନିବାର ଓ ରବିବାର ସମ୍ପୂର୍ଣ୍ଣ ବିହନ ସାର ଦୋକାନ ବନ୍ଦ ନ କରି କିଛି ସମୟ ନିର୍ଦ୍ଧାରିତ କରିବା ନିମନ୍ତେ ପ୍ରଶାସନ ପଦକ୍ଷେପ ଦେଲେ ଚାଷୀ ଉପକୃତ ହୋଇପାରନ୍ତେ। କାରଣ ମୌସୁମୀ ପ୍ରବେଶ ପରେ 15ରୁ 20 ଦିନ ଭିତରେ ଚାଷ ପାଇଁ ଉପଯୁକ୍ତ ସମୟ ହୋଇଥାଏ। ଏହି ଉପଯୁକ୍ତ ସମୟରେ ଚାଷୀ ବିହନ ରୋପଣ ନ କଲେ ଚାଷୀ ମୁଣ୍ଡରେ ହାତ ଦେଇ ଋଣ ଶୁଝିବା ବୋଝରେ ସାରା ବର୍ଷ ଛନ୍ଦି ହୋଇ ରହିବେ। ତେବେ ପ୍ରଶାସନ ଚାଷୀଙ୍କୁ ଦୃଷ୍ଟିରେ ରଖି ଏହି ମାସ ଶେଷ ପର୍ଯ୍ୟନ୍ତ ଶନିବାର ଓ ରବିବାର କିଛି ସମୟ ନିର୍ଦ୍ଧାରିତ କରି ସାର ବିହନ ଦୋକାନ ଖୋଲାଗଲେ କଳାବଜାରୀ ଦୂରେଇ ହେବ ଓ ଚାଷୀ ଉପକୃତ ହେବେ।
ମୋ ନାଁ ଶ୍ୟାମଲାଲ ଅଗ୍ରୱାଲ।
ଆଉ ବର୍ତ୍ତମାନ ଆମେ ଦେଖିଲୁ ଯେ ସଟଡାଉନ୍ ଲକଡାଉନରେ ଚାଷୀ ବିହନ ନ କିଣି ହନ୍ତସନ୍ତ ହେଉଛନ୍ତି, ପ୍ଲସ୍ ଆପଣଙ୍କର ଜିଲ୍ଲା ପ୍ରଶାସନ ଏ ପ୍ରତି ଆପଣଙ୍କୁ କିଛି ପଦକ୍ଷେପ ଦେଇଛି ଖୋଲିବା ପାଇଁ?
ଆକ୍ଚୁଆଲି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମେ ଦେଖୁଥିଲୁ, ଓଟିଭିର ଗୋଟେ ମେସେଜ୍ ଆସିଛି ଯେ ରାଜ୍ୟ ସରକାର ସଟ୍ଡାଉନ୍ ଲକଡାଉନରେ ଆପଣ ବିହନ, ଫର୍ଟିଲାଇଜର ଏବଂ ପେଷ୍ଟିସାଇଡ଼୍ ଦୋକାନ ଖୋଲିପାରିବେ ବୋଲିକି। କାଲି ଆମେ ଯାଇଥିଲୁ, କେତେଟା ବେପାରୀ ଯେଉଁମାନେ କି ବିହନ ବେପାର କରୁଛୁ, ଦେଖେଇଲୁ, ପୋଲିସ ଷ୍ଟେସନରେ ବି ଦେଖେଇଲୁ ଆମେ ଆଇଆଇସିଙ୍କୁ। କିନ୍ତୁ ତାଙ୍କେ କହିଲେ ଆମ ପାଖରେ ଏ ପ୍ରକାର କିଛି ଆସିନି, ଯେହେତୁ ପ୍ରଶାସନର ଲେଟର୍ ଆସିନି, ଆମେ ଖୋଲିବାକୁ ପରମିସନ୍ ଦେବୁ ନାହିଁ।
ଏଇ ସଟଡାଉନ୍ ଲକଡାଉନର ଆଳରେ ଗାଁ ଗହଳିରେ କଳାବଜାରୀ ବଢ଼ୁଥିବାର ଇଏ କଲେ।
ତାହା ତ ନିଶ୍ଚୟ ହେବ। ଦେଖନ୍ତୁ, ଆମେ ଯେଉଁ ସହରର ଦୋକାନ କରିଛୁ, ପ୍ରାୟ ଆମେ ହୋଲସେଲର ଅଛୁ ଆଉ ଆମେ ବହୁତ କମ୍ ମାର୍ଜିନରେ କାମ କରୁ। ଯେହେତୁ ଆମର କାମ ହେଉଛି ଚାଷୀମାନଙ୍କୁ ଠିକ୍ ସମୟରେ ଠିକ୍ ମୂଲ୍ୟରେ ଜିନିଷ ଯୋଗାଇବାଟା। କାଲି ବି ମୋ ପାଖରେ ଚାଷୀ ଜଣେ ଆସିଥିଲା, ସେ କହିଲା, ତୁମେ ସଟ୍ଡାଉନରେ କ'ଣ ବିହନ ଦୋକାନ ବନ୍ଦ କଲେ ହେବ? ବର୍ଷା କ'ଣ ସଟ୍ଡାଉନ୍ ଲକଡାଉନ୍ ଦେଖୁଛି? ଆମେ ତ ବର୍ଷା ହିସାବରେ ଲଗେଇବୁ ନା। ଏଠି ତ କୌଣସି କେନାଲ ସୁବିଧା ନାହିଁ ଯେ ଆମେ ବର୍ଷା ଆଜି ନହେଲେ ବି ପରଦିନ ଲଗେଇଦେବୁ, ସେମିତି ତ ନାହିଁ ନା। ସେ ଆମକୁ କହୁଛି, ଆମେ କ'ଣ କରିବୁ? ଆମେ ତହସିଲଦାରଙ୍କ ପାଖରେ ଗଲୁ, ତାଙ୍କେ ବି ସେ ପ୍ରକାର କହିଲେ ଆମ ପାଖରେ କିଛି ଲେଟର୍ ଆସିନି। କିନ୍ତୁ ତହସିଲଦାର ଆମକୁ ଗୋଟେ ଜିନିଷ ସୁବିଧା କରିଥିଲେ, ଯେଉଁ ଆମର ଟାଇମିଂଟା 7ରୁ 11 ଥିଲା, ତାକୁ ବଢ଼େଇକି 7ରୁ 4:30 କରିଦେଇଥିଲେ, ସୋମବାରଠୁ ଶୁକ୍ରବାର।
କୃଷ୍ଣ ଅଗ୍ରୱାଲ।
ଆପଣ ଗୋଟେ ବିହନ ବେପାରୀ ହିସାବରେ କହିପାରିବେ କି ଯେ ଗାଁ ଗହଳିରେ ଯେଉଁ ସଟଡାଉନ୍ ଲକଡାଉନ୍ ଯୋଗୁଁ ଚାଷୀ ପ୍ରଭାବିତ ହେଉଛନ୍ତି, କଳାବଜାରୀ ବଢୁଛି କି?
ବହୁତ। ବହୁତ ବହୁତ ହେଉଛି, କାହିଁକିନା ଏଇ ଯେଉଁ ସଟ୍ଡାଉନ୍ କାରଣରୁ ଯେଉଁ ବର୍ଡ଼ର ସବୁ ସିଲ୍ କରାହେଇଛି, ପୋଲିସ ମାନେ ଯେଉଁ ଜଗୁଛନ୍ତି, ସେ ଭୟରେ ଚାଷୀମାନେ କେହି ବି ଆସୁନାହାନ୍ତି। ଆଉ କାରଣ ଆଉ ସମୟ ବି ତାଙ୍କର ହାତରେ ବହୁତ ନାହିଁ, ବହୁତ କମ୍ ସମୟ ଅଛି। ତେଣୁ ସେମାନେ ଯେଉଁ ଛୋଟ ଛୋଟ ଗାଁ ଅଛି, ଯେଉଁ ଛୋଟ ଛୋଟ ବେପାରୀ ଅଛନ୍ତି, ତାଙ୍କଠୁ ମାଲ କିଣୁଛନ୍ତି। ଆଉ ଯେଉଁ ଜିନିଷ ମାର୍କେଟରେ ଆମେ ଏଇଠି 700 ଟଙ୍କା ବିକୁଛୁ, ସେମାନେ 950, 1000 ଟଙ୍କା ବିକୁଛନ୍ତି। ଆଉ ସେମାନଙ୍କ ପାଇଁ ଆଉ କୌଣସି ଉପାୟ ନାହିଁ, ବାଧ୍ୟ ହେଇ, କାହିଁକିନା ହାତରେ ବହୁତ କମ୍ ସମୟ ଅଛି। ଆଉ ଯାହା ବି ଚାଷୀର ଯେଉଁ ବର୍ଷ ଯାକର ମାନେ ମେହନତ, ଏଇ ଯେଉଁ 15-20 ଦିନର ଯେଉଁ ଟାଇମିଂଟା, ଏଇ ଟାଇମ୍ରେ ଯଦି ବିହନ ସେମାନେ ନ ପକାଇବେ, ତାହେଲେ ସେମାନଙ୍କର ବର୍ଷ ଯାକ ପୁରା ମାନେ ବର୍ଷ ପୁରା ବର୍ବାଦ ହେଇଯିବ। ଆଉ ଏଇ ଯେଉଁ ସଟ୍ଡାଉନ୍ ଫଟ୍ଡାଉନ୍ ଯୋଗୁଁ ଆଉ ଯେଉଁ ଚାଷୀ ଯାକ ଡରୁଛନ୍ତି, ଯେଉଁ ଧରୁଛନ୍ତି, ତା ଯୋଗୁଁ ସେମାନେ ବାଧ୍ୟ ହେଉଛନ୍ତି କଳା ବଜାରରୁ ଯେଉଁ 1000 ଟଙ୍କା, 700 ଟଙ୍କା ଜିନିଷକୁ 1000 ଟଙ୍କା, 900 ଟଙ୍କା କିଣିବା ପାଇଁ। ଆଉ ସେ କାରଣ ସେମାନଙ୍କ ହାତରେ ଆଉ କୌଣସି ଉପାୟ ନାହିଁ।
ପ୍ରଶାସନ ଆପଣଙ୍କୁ ବିଗତ ରାଜ୍ୟ ସରକାରଙ୍କ କଟକଣା ରହିଛି 7ଟାରୁ 11ଟା, ପୁଣି ଆପଣଙ୍କୁ ଜିଲ୍ଲା ସ୍ଥାନୀୟ ପ୍ରଶାସନ 4ଟା ଯାଏଁ ସୋମବାର ଶୁକ୍ରବାର ଖୋଲିବାକୁ ଅନୁମତି ଦେଇଥିଲେ।
ଠିକ୍।
କିନ୍ତୁ ଶନିବାର ରବିବାର ଯଦି ଖୋଲା ହେଇଥାନ୍ତା, ତାହେଲେ ଆପଣ ଉପକୃତ ହେବେ ବୋଲି ଭାବୁଛନ୍ତି କି?
ହଁ, ନିଶ୍ଚୟ। ଆମେ ଉପକୃତ ନା, ଚାଷୀ ଉପକୃତ ହେବେ, ଚାଷୀ ଉପକୃତ ହେବେ। ଆଉ ଆମେ ଯେମିତି ନ୍ୟୁଜ୍ରେ ଜାଣିପାରିଲୁ କି ଶନିବାର ରବିବାର ଦିନ ଖୋଲା ଅଛି, କିନ୍ତୁ ଯେତେବେଳେ ଆମର ଏଇଠି ପ୍ରଶାସନ କଥା ହେଉଛି, ପ୍ରଶାସନ କହୁଛନ୍ତି ନାଇଁ, ଆମକୁ ଉପରୁ ପରମିସନ୍ କିଛି ଆସିନାହିଁ, ଆମେ ଖୋଲିବାକୁ ଦେଇପାରିବୁ ନାହିଁ। ଯାହାଦ୍ୱାରା ମଧ୍ୟ ଆଉ ଏଠୁ ରିଟର୍ନ ବି ପଳାଉଛନ୍ତି, ସେ ରିଟର୍ନ ପଳାଉଛନ୍ତି।
ଶଙ୍କର ଚୌଧୁରୀ।
ସାର୍, ଏ ଯେଉଁ ଲକଡାଉନ୍ ସଟଡାଉନ୍ ଚାଲିଛି, ଏହି ସମୟରେ ଯେଉଁ କଳାବଜାରୀ ଗାଁ ଗହଳିରେ ଯେଉଁ ରହୁଛନ୍ତି, ଯେହେତୁ ଜିଲ୍ଲା ପ୍ରଶାସନ ତରଫରୁ ବିହନ ଦୋକାନ ସଟଡାଉନରେ ଶନିବାର ରବିବାର ଖୋଲିବାକୁ ମନା କରୁଛନ୍ତି, ଯାହା ଆମେ ଶୁଣିବାକୁ ପାଇଲୁ ଗାଁ ଗହଳିରେ ବିହନର କଳାବଜାରୀ ହେଉଛି, ସାରର କଳାବଜାରୀ ହେଉଛି, ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ସଟଡାଉନ୍ ଲକଡାଉନ୍ ଚାଲିଛି। ଆମେ ଲୋକାଲ ପ୍ରଶାସନକୁ ଆମେ ଜଣାଇବା ପରେ ଯେଉଁ 11ଟା ଯାଏଁ ଥିଲା, ସେଇଟା ଆମକୁ 4ଟା ଯାଏଁ ଟାଇମ୍ କରିଛନ୍ତି। କିନ୍ତୁ ଶନିବାର ରବିବାରଟା ଆମକୁ, ଆମେ ଯାଇକି ତହସିଲଦାର ସାର୍ଙ୍କୁ ପଚାରିଲୁ, ତାଙ୍କେ କହିଲେ ଆମକୁ କିଛି ଲିଖିତ ଆସିନି, ଆମେ ଦେଇପାରିବୁନି ତୁମକୁ। ତାପରେ ଆମେ କାଲି ଆଇଆଇସି ସାର୍ଙ୍କ ପାଖକୁ ଯାଇଥିଲୁ। ଆଇଆଇସି ସାର୍ ବି କହିଲେ, ଦେଖନ୍ତୁ, ଆମେ ତ ସେଇଟା କରିପାରିବୁନି, ଆମକୁ ଯଦି ଅର୍ଡ଼ର ନ ହେବ ଆମେ ଆପଣଙ୍କୁ ଶନିବାର ରବିବାର ଖୋଲିବା ପାଇଁ ଆମେ ଅନୁମତି ଦେଇପାରିବୁନି। କିନ୍ତୁ ଏ ହେଉଛି ମାନସୁନ୍ ହେଉଛି 15 ଦିନର ଟାଇମ୍। ଏଇ ଟାଇମ୍ରେ ଯଦି ଚାଷୀ ଯଦି ଜିନିଷ ନେଇ ନ ପାରିବେ, କାଲି ବହୁତ ଚାଷୀ ବାହାର ବାହାର ଦୂର ଦୂରାନ୍ତରୁ ଆସିକରି ବହୁତ ହନ୍ତସନ୍ତ ହେଇଛନ୍ତି। କିନ୍ତୁ ଏଇ ଯେଉଁ ପୋଲିସ ଚେକିଂ ଚାଲିଛି, ତା ପାଇଁ ବି ଲୋକ ଡର ମାଡ଼ରେ ଆସିପାରୁନାହାନ୍ତି। ତାଙ୍କେ କ'ଣ କରୁଛନ୍ତି, ଗାଁ ଗହଳିରୁ ଜିନିଷ ନେଇଯାଉଛନ୍ତି। ଗାଁ ଗହଳିରେ ଯେଉଁଟା ଏଇଠି 1000 ଟଙ୍କା ଥିବ, ସେଇଟା ଗାଁ ଗହଳିରେ 1300 1400ରେ ବ୍ଲାକ୍ ବିକ୍ରି ହେଉଛି। କିନ୍ତୁ ଗାଁ ଗହଳିରେ ସବୁ ଦୋକାନ ଖୋଲା ଅଛି, ଟାଉନରେ ସବୁ ଦୋକାନ ବନ୍ଦ ଅଛି। ଏଥିପାଇଁ ଆମେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ସବୁ ଯାଇଥିଲୁ କାଲି, କିନ୍ତୁ ଗଲାରୁ ବି ପ୍ରଶାସନ ଆମକୁ କହିଲେ ଯେ ନାଇଁ, ଆମେ କିଛି କରିପାରିବୁନି, ଆପଣ ଦେଖନ୍ତୁ ବୋଲେ।
ରାଜ୍ୟ ରିଲିଫ କମିଶନର ଏ ପାଇଁ ମାନେ ସ୍ୱୀକୃତି ଦେଇଛନ୍ତି ସଟଡାଉନ୍ ଲକଡାଉନରେ ଖୋଲିବା ପାଇଁ, ତାହେଲେ ଏଇ ବିଷୟରେ ଆପଣ ଜଣାଇଥିଲେ?
ନାଇଁ, ଆମେ ତ ଏଇ ବିଷୟରେ ଜାଣିନୁ। ହେଲେ ବି ଆମେ ସ୍ଥାନୀୟ ତହସିଲଦାରଙ୍କୁ ଯାଇକି ଆମେ ମିଶିଥିଲୁ। ତାଙ୍କେ କହିଲେ ଆମ ପାଖରେ ସେମିତି କିଛି ଚିଠି ଆସିନି।
ସାର୍, ଆପଣ ନା?
ସାର୍, ଲଳିତ କୁମାର ସେଠୀ।
ବର୍ତ୍ତମାନ ଦେଖନ୍ତୁ, ସଟଡାଉନ୍ ଲକଡାଉନ୍ ଚାଲିଛି। ଏହି ସମୟରେ ଯେଉଁ ପୋଲିସର ଚେକିଂ ଭୟରେ ଗାଁ ଗହଳିରୁ ଚାଷୀ ଆସୁନାହାନ୍ତି ସାର ବିହନ କିଣିବା ପାଇଁ। ଯେହେତୁ ମୌସୁମୀ 15 ଦିନ ରୁହେ, 15ରୁ 20 ଦିନ ଭିତରେ ଯଦି ଚାଷୀ ଚାଷ ନ ଲଗାଏ, ତାହେଲେ ଆଗାମୀ ଦିନରେ ଚାଷ ଲଗେଇ ପାରିବେ। ଏ ବିଷୟରେ ଆପଣ କ'ଣ ମନ୍ତବ୍ୟ?
ସାର୍ ଦେଖନ୍ତୁ, ଯେହେତୁ ଶନିବାର ରବିବାର ରାଜ୍ୟ ସରକାର ସଟଡାଉନ୍ କରିଛନ୍ତି, ଯେହେତୁ ଏଇଟା ଚାଷର ସମୟ, ଚାଷୀମାନଙ୍କର ପାଇଁ ଏଇଟା ଗୋଟେ ଏଇ ବର୍ଷଟା ବହୁତ ମୂଲ୍ୟବାନ ଏଇ ମାସଟା। ତ ଯେହେତୁ ତାଙ୍କର ପାଇଁ କିଛି କୋହଳ କରିବା କଥା ଟାଇମ୍, ଯେହେତୁ ଟାଇମ୍ ସମୟ, ଯେହେତୁ ତାଙ୍କମାନେ ଡରିକିନା, ଦେଖନ୍ତୁ ଆପଣ, କଳା ବଜାର ହେଉଛି, ମାର୍କେଟରେ ବହୁତ ରେଟ୍ ବଢ଼ୁଛି, ସେଇ ଭୟରେ ସେମାନେ ଆସୁନାହାନ୍ତି। ତ ସେମାନଙ୍କର ପାଇଁ କିଛି ଦୋକାନ ବଜାର ଖୋଲିବା ପାଇଁ ଟିକେ ତାଙ୍କୁ ସମୟ ଟିକେ କୋହଳ କଲେ ଭଲ ହେଇଥାନ୍ତା।
ନବରଙ୍ଗପୁର ଉମରକୋଟରୁ ଶଙ୍କର ପ୍ରସାଦ ତୁରୁକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।